ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଷ୍ଟାର୍ଟ କରିବା 1/8/2026ର ଶ୍ରେଣୀ ଶନିବାର ଲେସନ୍ ପ୍ଲାନ୍ ଶ୍ରେଣୀ ଷଷ୍ଠ ଏବଂ ସପ୍ତମ ପାଇଁ। ପଞ୍ଚପଦୀ ଲେସନ୍ ପ୍ଲାନ୍କୁ କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ଆପଣଙ୍କର ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ସମୁଦାୟ ଦୁଇ ଦୁଇଟି ବିଷୟ ଅଛି। ନେକ୍ସଟ ବିଷୟ ଗୁଡ଼ିକ ଆପଣ ଜାଣିଛନ୍ତି କ'ଣ କ'ଣ ଅଛି, ସେ ଅନୁସାରେ ମୁଁ ମଧ୍ୟ ଦେଖିବି। C 2.1 ଆପଣଙ୍କର ଓଡ଼ିଆ ରହିଛି। ପ୍ରଥମେ ଷଷ୍ଠ ଶ୍ରେଣୀର ଠକି ବସିଲେ ଠକିଯିବ, ମନର ଭାବ କ'ଣ ଜାଣିବେ। ଏଥିରେ ଦୁଃଖ, ଖୁସି, ଲୁହ ଝରିବା, ହତାଶ, ବିଶେଷ କରି ମନର ଭାବ କଥା ଆମେ ବୁଝିବା, ପିଲାମାନଙ୍କୁ ମଧ୍ୟ କହିବା ଏବଂ ପଞ୍ଚତନ୍ତ୍ର କଥା ଆଲୋଚନା ମଧ୍ୟ ଏଠି କରିବା ଏବଂ ବିଭିନ୍ନ ଗଳ୍ପ ଏବଂ ସତ୍ସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ପାଇଁ ପିଲାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବା ଏବଂ ସେ ଅନୁସାରେ ସେମାନେ ମଧ୍ୟ କରିବେ। ଆଜି ସବୁଠାରୁ ସର୍ଟକଟ୍ ମେଥଡ଼ରେ 2 ମିନିଟ୍ର ସମୁଦାୟ ଆଜି ଲେସନ୍ ପ୍ଲାନ୍, ସେ ଅନୁସାରେ ଆପଣ ମଧ୍ୟ କରିନେବେ। ସିକ୍ସ କ୍ଲାସ୍ରେ ମ୍ୟାଥମେଟିକ୍ସ ଆସିଲା। C 3.1 ଆପଣଙ୍କର କୋଣ ଏବଂ ତାହାର ମାପ। ଏଥିରେ ସମକୋଣ ଏବଂ ତାର ସଂଜ୍ଞା ଦେବା ଏବଂ ଆଲୋଚନା କରିବା ଏବଂ ତାର ଚିତ୍ର ମଧ୍ୟ କରିବା। ସେହିପରି ସୂକ୍ଷ୍ମ କୋଣ, ତାର ସଂଜ୍ଞା ଦେବା, ଆଲୋଚନା କରିବା, ତାକୁ ମଧ୍ୟ ଚିତ୍ର ଦ୍ୱାରା ଦେଖାଇବା ଏବଂ ସ୍ଥୂଳ କୋଣ ସେହିପରି ସଂଜ୍ଞା ଦେବା, ଆଲୋଚନା କରିବା ଏବଂ ଚିତ୍ର ମଧ୍ୟ ଦେବା। ଦେନ୍ ଆପଣଙ୍କର ସେଭେନ୍ଥ କ୍ଲାସ୍ରେ ଆପଣଙ୍କର ଅଛି ସାଇନ୍ସ। ସାଇନ୍ସ 2.1 ଆପଣଙ୍କର ରହିଲା ବିଦ୍ୟୁତ ପରିବାହୀ। ଏଥିରେ ଗୋଟେ ବିଦ୍ୟୁତ ବଲ୍ବର ଆପଣଙ୍କର ଗୋଟେ ଚିତ୍ର କରିବା। ଏଥିରେ କାଚ ବଲ୍ବ କେଉଁଟା, ମୋଟା ତାର କେଉଁଟା, ଧାତବ ଖୋଳ କେଉଁଟା, ଧାତବ ଶୀର୍ଷ ଚିହ୍ନିବେ। ଏମିତି ସବୁକିଛି ଆମେ ଗୋଟେ ବଲ୍ବର ତାଙ୍କୁ ଚିହ୍ନିବା ଏବଂ ତା ସହିତ LED ବତି, ଯେଉଁଥିରେ ଗୋଟେ ଟର୍ଚ୍ଚର ବର୍ତ୍ତମାନ ଯେଉଁଟାକି LED ବତି ଆସୁଛି, ଆଲୋକ ନିର୍ଗତକାରୀ ଏବଂ LED ବତି ବୋଲି ପିଲାମାନଙ୍କୁ ମଧ୍ୟ ଜଣାଇବା, ସେମାନେ ମଧ୍ୟ ସେ ଅନୁସାରେ ଜାଣିବେ। ଦେନ୍ ଆପଣଙ୍କର ସେଭେନ୍ଥ କ୍ଲାସ୍ରେ ମ୍ୟାଥମେଟିକ୍ସ ଆସିଲା। C 1.2 ଆପଣଙ୍କର ପାଟିଗଣିତ ହିସାବ। ଏଥିରେ 53 ମିଶାଣ -16 ସେ ସମାନ 37, 54 ମିଶାଣ -16 ସେ ସମାନ 38। ସେଥିରେ 54ରୁ 53 ଠାରୁ, 54 53 ଠାରୁ 1 ଅଧିକ ବୋଲି, ତେଣୁ ପରିପ୍ରକାଶ ସହିତ ମୂଲ୍ୟକୁ 37 ଠାରୁ 1 ଅଧିକ ହେଲା ବୋଲି ପିଲାମାନଙ୍କୁ ମଧ୍ୟ ଜଣାଇବା। ସେହିପରି 87 ମିଶାଣ -16, 88 ମିଶାଣ -15, ତାକୁ ଆମେ ପିଲାମାନଙ୍କୁ ଜଣାଇବା, ସେଥିରେ କେତେ ହିସାବ ହେଲା ଏବଂ ସେ ଅନୁସାରେ ଆମେ ତାକୁ ଅକ୍ଷରରେ କ'ଣ ଲେଖିପାରିବା ପିଲାମାନଙ୍କୁ ଦେବା, ସେ ଅନୁସାରେ ସେମାନେ ମଧ୍ୟ ଲେଖିବେ। ଏବଂ ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଷଷ୍ଠ ଏବଂ ସପ୍ତମରେ ଆପଣ ଲେସନ୍ ପ୍ଲାନ୍। ଆଜି ଅକ୍ଷର ପୁରା ଖରାପ ଅଛି, କାରଣ ମୁଁ ଆଜି ଟିକେ ଟ୍ରେନିଂ ଥିଲା, ଟ୍ରେନିଂରୁ ଫେରିଲା ପରେ ଆପଣଙ୍କର ଆକ୍ଚୁଆଲି ଟିକେ ଲେଟ୍ ହେଲା। ସେଥିପାଇଁ ମୁଁ ଆପଣଙ୍କର ଅଧିକ ସ୍ପିଡ଼ି, ଯେଉଁଥିରେ ମୋର ଏମିତି ଖାଲି ସ୍ପିଡ଼ରେ ମୋର ତ ଅକ୍ଷର ଭଲ ହୁଏନି, ଅଧିକ ସ୍ପିଡ଼ ଲେଖିଲା ପରେ ଆହୁରି ଖରାପ ହେଇଯାଇଛି। ତେଣୁ ଆପଣ ମୁଁ ପଢ଼ିଦେଲି ଯେମିତି, ସେ ଅନୁସାରେ ଆପଣ ମଧ୍ୟ ଲେଖିନେବେ, ଆପଣ ଚାନ୍ସରେ ଲେଖିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।